ବିଜୁ ବାହିନୀ, ବୋପା ବାହିନୀ। ସେ ଯେଉଁ ଟଙ୍କା ଦେଲ, ବୋପା ଟଙ୍କା। ଆରେ ବୋପାଙ୍କ ପଇସା। ହଁ, ଲଜ୍ଜା ଖାଇଯାଅ ନବୀନ ବାବୁ, ଏଇଥର ତମର ଶେଷ। ପିଠା ନିଅ, କରିକିରି ଦିଅ, ବିଡ଼ିଓଙ୍କୁ ଦିଅ, ଏମ୍ଏଲ୍ଏକୁ ଦିଅ, ଏମ୍ପିକି ଦିଅ। ଇଏ ମା ଯେଉଁ ଆମର ଗୋଷ୍ଠୀ, ମହିଳା ଗୋଷ୍ଠୀ, ତାଙ୍କ ସ୍ୱାମୀକି ଦେଇନାହାନ୍ତି ପିଠା କରିକି, ତାଙ୍କ ପୁଅ ଝିଅକୁ ଦେଇନାହାନ୍ତି, ଶ୍ୱଶୁର ଶାଶୁକୁ ଦେଇନାହାନ୍ତି, କିନ୍ତୁ ସକାଳୁ ବିଡ଼ିଓକୁ ଏମ୍ଏଲ୍ଏକୁ ଆଗ ବନ୍ଦେଇବେ ନେଇକି। ମୋତେ ଆସିଲେ ବନ୍ଦିଆ, ମୁଁ କହିଲି ମୋତେ ବନ୍ଦା ହଉନି କି ମୋତେ ଦେଖା ହଉନି।
ଆଚ୍ଛା, ଇଏ କ'ଣ ଦେଶର ଅଧପତନ କାରଣ?
ଛି, ଦେଶ ତଳକୁ ତଳକୁ ଯାଉଛି। ପଇସା ଦେଇକିରି ଏ ମହିଳା ଶକ୍ତିକି ଆମେ ଡାଇଭର୍ଟ କରୁଛୁ, ଯୁବ ଶକ୍ତି ଡାଇଭର୍ଟ। ଏ ଯେଉଁ କଲା ବିଜୁ ବାହିନୀ, ବୋପା ବାହିନୀ। ସେ ଯେଉଁ ଟଙ୍କା ଦେଲ, ବୋପା ଟଙ୍କା। ଆରେ ବୋପାଙ୍କ ପଇସା। ହଁ, ଲଜ୍ଜା ଖାଇଯାଅ ନବୀନ ବାବୁ, ଏଇଥର ତମର ଶେଷ, ଗଲା, ସରିଲା।
ଜାପାନରୁ ଫେରିଲା
ଏ କି ଜାପାନୀ, ଏ କି ଜାପାନୀ?
ଜାପାନରୁ ଆସିଲା ପରେ ଇସ୍ପାତ ରାଜଧାନୀ ହବ।
ସିଏ ପରା ଜାପାନରେ ଥାଇକିରି ପୃଥିବୀର ସବୁଠୁ ବଡ଼ ଇସ୍ପାତ କାରଖାନା ବସେଇ ସାରିଲେଣି। ପରଦିନ ଘୋଷଣା କରିନାହାନ୍ତି, ବିଶ୍ୱରେ ନମ୍ବର 1। ତାପରେ କାଲି ବାହାର କଲେଣି, ପ୍ରାୟ 37ଟା ଶିଳ୍ପପତି ଆସିବେ, କେତେ 70 ଲକ୍ଷ ହଜାର କୋଟି ଖର୍ଚ୍ଚ କରିବେ। ଆଏ ମେକ ଇନ ଓଡ଼ିଶା କରିଥିଲ ନବୀନ ବାବୁ, ଜନତା ମଇଦାନ, ମାଧୁରୀ ଦୀକ୍ଷିତ, କେତେ ହିରୋ ହିରୋଇନ୍, ଟାଟା ବିର୍ଲା, କାହାକୁ ଆମ୍ବାନୀ ଆଦାନୀ କାହାକୁ ଆଣିନ ତମେ? ଖାଇବାକୁ ଦେଲ, ପିଇବାକୁ ଦେଲ, ଶୋଇବାକୁ ଦେଲ, ଫୁଲ ସଜେଇଲ, ଲାଇଟ୍ କଲ, ତାପରେ ଗଲ ହାଇଦ୍ରାବାଦ, ଗଲ ବମ୍ବେ, ଗଲ ମାଡ୍ରାସ, ଗଲ ଦିଲ୍ଲୀ, ଗଲ ଗୋଟେ ଆରବ କଣ୍ଟ୍ରିର ଦୁବାଇ, ଗୋଟେ କବାରଶାଳା କରିଛ 25 ବର୍ଷ ଭିତରେ 1100 କୋଟି ଟଙ୍କା ଖର୍ଚ୍ଚ କରିଛ ଓଡ଼ିଶା ଗରିବ ଲୋକଙ୍କ ପଇସା। ଜାପାନ ଯାଇଛ, ଚେଷ୍ଟା କରିଛ ତମେ, ମୁଁ ମାନୁଛି, କିନ୍ତୁ ରେଜଲ୍ଟ ଜିରୋ। ଏ ଜାପାନ ମଧ୍ୟ ଜିରୋ। ଯାହା ଗୋଟେ କାମ କରନ୍ତୁ, ଘରେ ଅଫିସରଙ୍କୁ ନେଇ ବୁଲି ଆସନ୍ତୁ, ଦେଖନ୍ତୁ ଟିକେ ଆଇଡ଼ିଆ। ଏ ଯେଉଁ ଯାଉଛନ୍ତି ବାଙ୍ଗାଲୋର ଫାଙ୍ଗଲୋର, ବିଜୁ ପଟ୍ଟନାୟକ ପୁଅ ସେ କ'ଣ ବାଙ୍ଗାଲୋର ଦେଖିନି ନା ବମ୍ବେ ଦେଖିନି?
ପିକନିକ୍ ଯାଉଛନ୍ତି?
ଆଉ ପିକନିକ୍ଠୁ ବଳିକିରି ରିଲାକ୍ସ ଟିକେ ମଉଜ କରିବା, ଏନ୍ଜୟ କରିବା। ବାଡ଼ି ବୁଲଉ ବୁଲଉ ଯଦି ଓଡ଼ିଶାରେ କେହି ଶିଳ୍ପପତି ପଳେଇଲେ, ଆରେ କ୍ରୋମ୍ ଶୁଣା, ଆମ ଭାଗ୍ୟ ଖରାପ, ଆମ ଲିଡର ଠିକ୍ ନାହାନ୍ତି। କ୍ରୋମ୍ ଭରା ଓଡ଼ିଶାରେ ଭଗବାନ ଦେଇଛି, ବକ୍ସାଇଟ୍ ଭରା, ଲୁହାପଥର ଭରା, କୋଇଲା ଭରା, ଜମି ଭରା, ପାଣି ଭରା, ନଦୀ ଭରା, ଜଙ୍ଗଲ ଭରା, ପାହାଡ଼ ଭରା। ଆମେ ନପୁଂସକ, ଆମ ରାଜ୍ୟର ଉନ୍ନତି ହେଇପାରୁନି। ଖାଲି ଗୋପାଳପୁରରୁ ବାଲେଶ୍ୱର ଯଦି ମେରିନ୍ ଡ୍ରାଇଭ୍ଟା କରିଦିଅନ୍ତେ, ଟୁରିଷ୍ଟ ଆସନ୍ତେ ଫରେନ୍ରୁ, ପଇସା ରଖିପାରନ୍ତେନି। କୋଡ଼ିଆ ଆମେ ଖାଲି ଏମିତି ଲୋଭ ଦେଖେଇ ଚାନ୍ଦା ଆଦାୟ କରି ଆମେ ବଞ୍ଚିବା, ଆମ ଟର୍ମ ସରିଗଲେ ଘରକୁ ଯିବା। ସିଏ ତ ନିଜେ ଆଉନାହାନ୍ତି, ଆଉ ନରେନ୍ଦ୍ର ମୋଦି ଯାଆନ୍ତି। ଆଉ ଭଉଣୀମାନଙ୍କୁ କହିଲେ ମାଗଣା ଦେବି ଗ୍ୟାସ୍, ଏ 1150। ଯାହା କଂଗ୍ରେସ ବାଲା ତାଙ୍କ ରାଜ୍ୟରେ 500 ଟଙ୍କାରେ ଗ୍ୟାସ୍ ଦେଉଛନ୍ତି ଭଉଣୀମାନଙ୍କୁ। ନରେନ୍ଦ୍ର ମୋଦି ନିଜେ ନାହାନ୍ତି, ତାଙ୍କ MLA, ତାଙ୍କ MP ଇଏ କ'ଣ କରିବେ? ଆଉ ନବୀନ ପଟ୍ଟନାୟକ ତ ଖାଲି ମାନେ ପୃଥିବୀ ଯାକ ଇଣ୍ଡଷ୍ଟ୍ରି ଖାଲି ଜାପାନରେ ନେଇଯାଉଛି, ଏକଦମ 70,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ତମେ ପିକନିକ୍ କରୁଛ, ବୁଲୁଛ ଚାରିଆଡ଼େ। ସେ କାଲି ଗୋଟେ ଘୋଷଣା କରିଦେଲ, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ ଓଡ଼ିଶାରେ। ବିଶ୍ୱର ଏ ବିଶ୍ୱ ଦେଖିଛ ତମେ? ହଁ, ଏଗୁଡ଼ାକ ଅଲାଜୁକ ଷ୍ଟେଟମେଣ୍ଟ ଗୁଡ଼ା ଦିଅନି। ସେ ଆସିନି, ଦେଖିନି, କରିନି, ସେଠି ଥାଇ ତମେ କରିସାରିଲ ବିଶ୍ୱ। କାଲି ସେମିତି କରିଛ ଗୁଡ଼େ କ'ଣ ଶିଳ୍ପପତି ଡାକିଦ, ବୁଲାବୁଲି କରି ହେଇ ସବୁ ହେଇଯିବ। ଆଉ ଜାପାନ ବା ଆଜିକି ତମେ କ'ଣ ଡାକିବ? ଯା ଆଜି ମନକୁ ଆସୁଛନ୍ତି ଜାପାନର, ଆମ ଦଉଡ଼ିକି ତମେ କ'ଣ ଡାକିବ? ଜାପାନୀ ଧର୍ମଗୁରୁ ସେଗୁଡ଼ା ବର୍ଷକୁ ଥରେ ମନକୁ ଆଉଛନ୍ତି, ଆମେ ଧଉଳିରେ ବୁଲେଇକି ଛାଡ଼ୁଛୁ। ତମେ ଅଧିକାଟା କ'ଣ କରିଦେବ? ଯାଇଛ, ବୁଲାବୁଲି କର, ନିଜ ଦେହ ଟିକେ ଚେକ୍ କରିକି ଆସ ଯେତେ ଜଣ ଯାଇଛ, କାରଣ ରୋଗ ଅଦ୍ଭୁତ ପ୍ରକାର ହେଲାଣି। ସେଠି ମଡ଼ର୍ଣ୍ଣ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ଯେତେ ଜଣ ଯାଇଛ, ଚିଫ୍ ସେକ୍ରେଟାରୀ ସମସ୍ତେ, ପାଣ୍ଡିଆନ ଟିକେ ଚେକ୍ କରିଦେଉଥା, କାଳେ ରୋଗ ଫୋଗ କୁଆ ପଟେ ପଶିଯିବ, ଫେରେ ଅବାଗିଆ ହେବ।